ସିଧାସଳଖ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଯେ ଓଡ଼ିଶାରେ ପ୍ରଥମ ଥର ପାଇଁ ବସ୍ ଟର୍ମିନାଲ ଖୋଲାଯାଇଛି, ଯେଉଁଟା ଆମର ନେତାଜୀ ବସ୍ ଟର୍ମିନାଲ। ସେଟା କଟକରେ ଆଜି ଉଦ୍ଘାଟନ କରାଯାଇଛି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସାର୍ ଆଜି ଉଦ୍ଘାଟନ କରିଛନ୍ତି 4ଟା 40 ମିନିଟ୍ରେ। ଯେଉଁଟା ଆମର ଏୟାରପୋର୍ଟ ହେଇଛି, ଏୟାରପୋର୍ଟ ଭଳିଆ ଆମର ବସ୍ ଟର୍ମିନାଲ କରାଯାଇଛି। ଆ ଦ୍ୱାରା ସବୁ ପ୍ରକାର ସୁବିଧା ଆପଣ ପାଇପାରିବେ। ଦେଖିପାରୁଥିବେ, ବସ୍ ଟର୍ମିନାଲ ଯାତ୍ରୀମାନଙ୍କର ବିଶ୍ରାମଗାର ହେଇଛି, ମେଡ଼ିକାଲ ହେଇଛି, ସବୁ ପ୍ରକାର ସୁବିଧା ଏଠି କରାଯାଇଛି। କଟକ ନେତାଜୀ ବସ୍ ଟର୍ମିନାଲ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଅପରାହ୍ନ 5ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 90 କୋଟି ଟଙ୍କାର ବ୍ୟୟରେ ନିର୍ମିତ ନେତାଜୀ ବସ୍ ଟର୍ମିନାଲକୁ ଉଦ୍ଘାଟନ କରିଛନ୍ତି। ଏହି ବସ୍ ଟର୍ମିନାଲରେ ଆନ୍ତର୍ଜାତୀୟ ସ୍ତରରେ ସୁବିଧା ପାଇବେ ଯାତ୍ରୀ। ଏଠାରେ ରହିପାରିବେ 192ଟି ବସ୍। ଓଡ଼ିଶାର ସର୍ବବୃହତ ଆହାର କେନ୍ଦ୍ର ମିଶନ ଶକ୍ତି କାଫେ କଟକରେ ବିକାଶ ସ୍ୱର୍ଣ୍ଣର ଅଧ୍ୟାୟ। 341 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟିତ ଓ 200 କୋଟି ଟଙ୍କାର ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପିତ। ମୁଖ୍ୟମନ୍ତ୍ରୀ କହିଲେ ଯେ କଟକ ମୋର ପ୍ରିୟ ସହର, ମୋର ଜନ୍ମଭୂମି। ଜନ୍ମଭୂମି କଟକ ସବୁବେଳେ ମୋ ପାଇଁ ସ୍ୱତନ୍ତ୍ର ହୋଇ ରହିଛି ଏବଂ ରହିବ। ସମୁଦାୟ 541 କୋଟି ଟଙ୍କା ମୂଲ୍ୟର ପ୍ରକଳ୍ପର ଆଜି ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। କଟକ ନେତାଜୀ ବସ୍ ଟର୍ମିନାଲରେ ଏକା ସାଙ୍ଗରେ 192ଟି ବସ୍ ରହିବା ପାଇଁ ବ୍ୟବସ୍ଥା ହୋଇଛି। ଯାତ୍ରୀମାନଙ୍କ ପାଇଁ ପ୍ରତୀକ୍ଷାଳୟ, ପୁରୁଷ ଓ ମହିଳା ପାଇଁ ସ୍ୱତନ୍ତ୍ର ଟିକେଟ୍ କାଉଣ୍ଟର ସହିତ ସମସ୍ତ ଅତ୍ୟାଧୁନିକ ସୁବିଧା ଉପଲବ୍ଧ କରାଯାଇ ଟର୍ମିନାଲ ଭିତରେ ଯାତ୍ରୀମାନଙ୍କ ପାଇଁ ବିମାନ ବନ୍ଦର ଭଳି ସୁବିଧା କରାଯାଇଛି। କଟକରୁ ରଞ୍ଜିତ ମହାପାତ୍ର ରିପୋର୍ଟ, ବର୍ଣ୍ଣନା ଟିଭି।
ବର୍ତ୍ତମାନ ପ୍ରଥମ ଥର ପାଇଁ ଓଡ଼ିଶାରେ ଏକ ଉନ୍ନତମାନର ବସ୍ ଟର୍ମିନାଲ ହେଇଛି, ଯାହାକି ଆପଣ ଯଦି ଦେଖିବେ ଯେଉଁ ପ୍ରକାର ଭାବେ କାର୍ଯ୍ୟ ହେଇଛି, ନିଶ୍ଚିତ ଭାବେ ଏୟାରପୋର୍ଟ ଭଳି କାମ ହେଉଛି। ଦେଖିବାକୁ ଗଲେ ଗୋଟେ ସାଧାରଣ ବସ୍ ଷ୍ଟାଣ୍ଡ ନୁହଁ। ଭାରତରେ ଦେଖିବାକୁ ଗଲେ ପ୍ରଥମ ଥର ଏହି ପ୍ରକାର ହେଇଛି, ଓଡ଼ିଶାରେ ନୁହଁ। ସମସ୍ତେ ଏଥିପାଇଁ ଆମେ ନିଶ୍ଚିତ ଭାବେ କୃତଜ୍ଞତା ଜଣାଇବା ଏବଂ ଧନ୍ୟବାଦ ଜଣାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ। ଏହା ସହିତ ସବୁ ପ୍ରକାର ସୁବିଧା ଅଛି ଏଠି ବସ୍ ଷ୍ଟାଣ୍ଡରେ, ଆପଣ ଦେଖିବାକୁ ପାଇବେ, ଯେମିତିକି ATM, ଆହାର କେନ୍ଦ୍ର, ସବୁ ପ୍ରକାର ଫେସିଲିଟି ଅଛି ଏଠି। ୱେଟିଂ କରିବା ପାଇଁ ବହୁତ କିଛି ଚେୟାର ସୁବିଧା କରାଯାଇଛି। ମିନିମମ୍ 160ରୁ ଅଧିକ ବସ୍ ଛାଡ଼ିବା ପାଇଁ ସୁବିଧା ଆସିଛି ଏବଂ ତା ସହିତ ଗୋଟେ ନୂତନ ଭାବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି ଯେ ସମସ୍ତ ଆଜି ପ୍ରଥମ ଥର ପାଇଁ କଟକ ନେତାଜୀ ବସ୍ ଷ୍ଟାଣ୍ଡରୁ ଆରମ୍ଭ କରାଯାଇଛି। ଏ ଗୋଟେ କାର୍ଯ୍ୟକ୍ରମ ଯାହାକି ସାଧାରଣ ଗରିବ ଲୋକମାନେ ଆଗରୁ ଜାଣିପାରୁନଥିଲେ ଯେ ବ୍ରେଷ୍ଟ କ୍ୟାନ୍ସର ବା ସ୍ତନ କର୍କଟ କାହାକୁ କୁହାଯାଏ। ହେବା ପୂର୍ବରୁ ସେମାନେ ଜାଣିପାରୁ, ହେଲା ପରେ ଯେତେବେଳେ କି ଅତି ସାଂଘାତିକ ହୋଇଯାଏ, ସେତେବେଳେ ଜାଣନ୍ତି ଲୋକମାନେ ହେବାର। ତେଣୁ ନୂତନ ଭାବେ ବର୍ତ୍ତମାନ ଗୋଟେ ଟେକ୍ନୋଲୋଜି ଆସିଛି, ଯାହାଦ୍ୱାରା କି ବ୍ରେଷ୍ଟକୁ ଆମେ ସ୍କାନିଂ କରୁଛନ୍ତି, ଯାହାଦ୍ୱାରା କି ଜଣାପଡ଼ିଯାଉଛି ଯେ କାହାକୁ କ୍ୟାନ୍ସର ହେବାର ଅଛି। ତ ତା ପୂର୍ବରୁ ଜାଣିଲା ପରେ ଯଦି ଛୋଟ ସିଷ୍ଟ ଗୋଟେ ଥାଏ, ସେତେବେଳକୁ ସେମାନେ ଅପରେସନ୍ କରିକି ବାହାର କରି ଡକ୍ଟରଙ୍କ ପରାମର୍ଶ ତାପରେ ଦିଅନ୍ତି। ଇଏ କେବଳ ଗୋଟେ ମାଗଣାରେ ପରୀକ୍ଷା ଇଏ ଗୋଟେ କରାଯାଏ ସ୍ତନ, ଯାହାର ମୂଲ୍ୟ ଆପଣ ଯଦି ପ୍ରାଇଭେଟରେ କରାଯାଏ 1000 ଟଙ୍କା ମିନିମମ୍ ଥାଏ। ତ ସାଧାରଣ ସମସ୍ତ ବସଷ୍ଟାଣ୍ଡ ବର୍ତ୍ତମାନ ପ୍ରଥମେ ଯେଉଁ ଅନୁଗୁଳ ହେଇଛି, ଯେଉଁଟାକି ହେଉଛି ଆମର କଟକ ବସଷ୍ଟାଣ୍ଡ, ନୂତନ ଭାବେ ଯେଉଁ ବସଷ୍ଟାଣ୍ଡ ହେବ ଏବଂ ଅନ୍ୟ ସ୍ଥାନମାନଙ୍କରେ ନିଶ୍ଚିତ ଭାବେ ଇଣ୍ଡିଆ ଟର୍ନସ୍ ପିଙ୍କ ଗୋଟେ ଯୋଜନା ହେଇଛି, India turns pink all over India, ଯେଉଁଟାକି 2030 ସୁଦ୍ଧା ଯେଉଁଟାକି ସ୍ତନ କର୍କଟ ବା ବ୍ରେଷ୍ଟ କ୍ୟାନ୍ସର ଯେମିତିକି ଟୋଟାଲି ଇରାଡିକେଟ୍ ହେବ, ଟୋଟାଲି ଗୋଟେ ବି ଯେମିତି ରହିବନି ଆମର ଓଡ଼ିଶାରୁ, ଭାରତରୁ ଯେମିତିକି ବ୍ରେଷ୍ଟ କ୍ୟାନ୍ସର ଓମିଟ୍ କରାହେଇଯିବ, ସେଥିପାଇଁ ବୋଲି ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶା ରାଜ୍ୟ ପାଇଁ। ନିଶ୍ଚିତ ଭାବେ ଆମେ ତାଙ୍କୁ ଧନ୍ୟବାଦ ଦେବା।
ରାତିରେ ଆମର ଯାତ୍ରୀମାନଙ୍କ ପାଇଁ ସୁବିଧା?
ସମସ୍ତ ଗୁଡ଼ା ସୁବିଧା ଆପଣ ଦେଖିପାରିବେ, ବିଭିନ୍ନ ପ୍ରକାର କି ବହୁତ ଟାଇମ୍ ୱେଟ୍ କରିବା ପାଇଁ ସବୁ ଜାଗାରେ ଉନ୍ନତମାନର LED ସବୁ ରଖାଯାଇଛି, ଲଗାଯାଇଛି, ଯାହାକି ସବୁ ଲୋକମାନେ ଦେଖିପାରିବେ। ଏବଂ ସିଟିଂର କାପାସିଟି ଦେଖିବେ, ବହୁତ ଜାଗାରେ ବସିବା ପାଇଁ ବହୁତ ସୁବିଧା ହେଇଛି। ଏବଂ ମାଗଣା ଯେଉଁ ଆହାର କେନ୍ଦ୍ର ଅଛି, ଅତି ସୁନ୍ଦର ଭାବେ ଗୋଟେ ବହୁତ ବଡ଼ ଫାଇଭ୍ ଷ୍ଟାର ହୋଟେଲ ଭଳି ହେଇଛି ଆହାର କେନ୍ଦ୍ର, ଆପଣ ଯଦି ଦେଖିବେ।
ମେଡ଼ିକାଲ ଷ୍ଟାଫ୍ କେତେ ଜଣ ରହୁଛନ୍ତି?
ମେଡ଼ିକାଲ ଷ୍ଟାଫ୍ ରହିବେ। ଆମେ ଯଦି ପ୍ରାଥମିକ ଚିକିତ୍ସା ପାଇଁ କାହାର କିଛି ଅସୁବିଧା, ଇଏ ପ୍ରାଥମିକ ଚିକିତ୍ସା ସହିତ ଏ ଯେଉଁ ବ୍ରେଷ୍ଟ କ୍ୟାନ୍ସରର ଆପଣ ସ୍କାନିଂ କରିବା ପାଇଁ ସୁବିଧା।